ସବୁ ପଡ଼ିଯାଇଛି। ଇଏ ଭଲ ଭାବେ ମିକ୍ସ ଟିକେ ହେବ। ଏସବୁ ଆଣିଥିଲି, ଏଠି ଦେଖନ୍ତୁ ଲଗେଇ ଦେଇଛି। ଏଠି ବିନ୍ ଲାଗିଛି, ସେପଟେ ମୂଳା ଲାଗିଛି, ଆଉ ଏଠି କୋଶିଳା ପକେଇଛି ଏମିତି ଇଏ କରି। ନେଉଟା ନେଉଟା ନେଉଟା, ବାସ୍। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନେକ୍ସର ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲରେ ମୋ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରନ୍ତୁ ଆଉ ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍, ବହୁତ ସାରା ନିବେଦନ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି ଆମ କ୍ଷେତରେ। ତା ପୂର୍ବରୁ ଟିକେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। କ୍ଷେତରେ ବ୍ଲଗ୍ଟି ଷ୍ଟାର୍ଟ କରିବା କ'ଣ, କାଲି ଯେଉଁ କହୁଥିଲି ଆପଣ ଯେଉଁ ସବୁ ମଞ୍ଜି ସବୁ ଆଣିଥିଲି, ଏଠି ଦେଖନ୍ତୁ ଲଗେଇ ଦେଇଛି। ଏଠି ବିନ୍ ଲାଗିଛି, ସେପଟେ ମୂଳା ଲାଗିଛି, ଆଉ ଏଠି କୋଶିଳା ପକେଇଛି ଏମିତି ଇଏ କରି କୋଶିଳା ଶାଗ ଲଗେଇଛି। ସେ ଗୋଟେ କାକୁଡ଼ି ମଧ୍ୟ ଲାଗିଯାଇଛି। ଆଉ ଏଠି ଲାଗି ପାଣି ଅଲରେଡ଼ି ଦିଆଯାଇଛି। ହଳ ଯେଉଁ ବୁଲୁଥିଲା ବିଲ ଅଲରେଡ଼ି ଲାଗି ସାରିବ। ଏଠି କୋଶିଳା ପକେଇଛି ହେଲା, ମାନେ ପାଖାପାଖି ଜାଣିପାରୁନି, ଯାହା ବି ହେବ ଗୋଟେ ରୁମ୍ ଭଳିଆ ହେବ, ଗୋଟେ ବଡ଼ ମାନେ କ'ଣ କହିଲେ 10 ବାଇ 10 ରୁମ୍ ଭଳିଆ ଗୋଟେ ହେବ ଏଇଟା ହେଲା। ତ ତାପରକୁ ଏପଟେ ଏମିତି ଲାଗିଛି 9 8 ଗୁଡ଼ା ଖଣ୍ଡେ ଲାଗିଛି, କ'ଣ କହିଲେ ଗଛ ବିନି। ତ ସେପଟକୁ ଆଉ ସବୁ ମୂଳା ଲାଗିଛି, ଆଉ ସେପଟେ ଲାଗିଛି କାକୁଡ଼ି। ଆଉ ସେପଟେ ଯେଉଁ ବିଲଟା ହଳ ବୁଲିଛି ଆମର ହେଲା କି, ସେ ବିଲରେ କଖାରୁ ହେରିକା ଲାଗିବ, ଭେଣ୍ଡି ହେରିକା ଲାଗିବ, ଲାଗିନି। ତ ମଞ୍ଜି ପଳେଇ ଆସିଛି, ଟିକେ କାମ ହେବ, ଧାନ କାମ ଚାଲିଛି ଯେହେତୁ ତା ଭିତରେ ସମୟ କାଢ଼ିକି ଆଉ ସବୁ ଟିକେ କରିବାକୁ ପଡ଼ୁଛି। ତ ଖୁବ୍ ଶୀଘ୍ର ଲାଗିଯିବ ବିଲ ବି, ବହୁତ ଦିନ ପରେ ହସିବ, ଆପଣମାନେ ଦେଖିବେ। ତ ପୁଣି ବିଲରେ ସବୁ ଫୁଲ ଫଳ ନାଦି ହେଇଯିବ ପୁରା ବିଲରେ ଆମର। ଏଇଠି ଲାଗିଛି କାକୁଡ଼ି, ସେକଡ଼େ ଲାଗିବ ଆମର କଖାରୁ ଆଉ ଭେଣ୍ଡି ଆଉ ଯାହା ସବୁ ଲାଗିବା କଥା ଲାଗିବ। ଆଉ ଗୋଟେ ଜାଗା ଫାଙ୍କା ଅଛି, ବାଇଗଣ ବି ଆସିବ, ଦୁଇଟା ବାଇଗଣ ଲାଗିବ, ଲଙ୍କା ଲାଗିବ, ବହୁତ ସାରା ଲାଗିବ। ଘରେ ଖାଇବା ପାଇଁ ଆମର ଲାଗିବା କଥା, କାହିଁକିନା ସବୁଦିନ ମାନେ ଏ ଦିନ ଆସିଲା ଘର ପାଖରେ ବିଲଟା ଅଛି, କାହିଁ ଲଗେଇବାନି ପନିପରିବା ଦୁଇଟା ଘରେ ଖାଇବା ପାଇଁ, ଲଗେଇବାଟା ଖୁସି ଲାଗେ। ଆଉ ଲାଗିଯାଇଲାଣି, ଆଉ ଲାଗିବ। ଖରା ଖାଇ କିଛି ସମୟ ତାପରେ ଘର ଆଡ଼କୁ ଯିବା। ଭାଇନା ସକାଳୁ ସକାଳୁ ଜଳଖିଆ ପ୍ରସ୍ତୁତ ହେଉଛି। ହଳଦୀ ଗୁଣ୍ଡ, ଆଳୁ, ତାতে ପିଆଜ, ବିନ୍ ଛୁଇଁ, କଞ୍ଚା ଲଙ୍କା ସବୁ ପଡ଼ିଛି। ଦେଖନ୍ତୁ, ଏଇ ଧନିଆ ପତ୍ର ସବୁ ପଡ଼ିଯାଇଛି। ଇଏ ଭଲ ଭାବେ ମିକ୍ସ ଟିକେ ହେବ ହେଲା, ଆକୁ ମିଶାଇ ଦେବା ଆଗ ଭଲସେ। କଞ୍ଚା ଲଙ୍କା, ଆଳୁ, ଧନିଆ ପତ୍ର, ବିନ୍ ଛୁଇଁ, ମାନେ ଝୁଡ଼ଙ୍ଗ ଛୁଇଁ ଯେଉଁଟା କୁହନ୍ତି, ଲମ୍ବା ଲମ୍ବା ଯେଉଁ ଛୁଇଁ ହେଲା। ଆ ଦେହରେ ପକେଇବା ଆମର କ'ଣ କହିଲେ, ପକଉଛି ଦେଖନ୍ତୁ, ବାସ୍ ଟିକେ ଦେଇଦେବା ୱାଟର ହାଲକା, ଖାଲି ହାତରେ କରିଦେବା ମିକ୍ସ। ହଳଦୀ ଫଳଦୀ ସବୁ ପଡ଼ିଯାଇଛି, କଞ୍ଚା ଲଙ୍କା ପଡ଼ିଛି, ଆଉ କ'ଣ ଦରକାର, ମିକ୍ସ କରିଦେବା। ଫାଇନାଲି ଦେଖନ୍ତୁ ଆମର ଗୋଳେଇକି ରେଡ଼ି କରିଦେଲି, ଦେଖିପାରୁଥିବେ। ଦେଖନ୍ତୁ ସବୁ ପୁରା ମଖନ ଭଳିଆ ଗୋଳା ହେଇକି ରେଡ଼ି ହେଇଗଲେ, ଦେଖିପାରୁଥିବେ ହେଲା। ବେଶୀ ବଳିଆ ନୁହଁ କି ବେଶୀ ପାଣିଆ ନୁହଁ। ଆଉ ଏଇଖିଣା ଡିବି ଲାଗୁଛି ଆମର, ଏଇଖିଣା ଲାଗିବ ଚୁଲି, ତାୱା ବଜେଇଛି। ପଡ଼ିଗଲା ଆମର ଦେଖନ୍ତୁ ଅଏଲ୍। ଲଗା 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 ନିଆଁ, ବାସ୍। ହେଇଗଲା ଆମର। ଫାଇନାଲି ଆମର ହେଇକି ବନିକି ରେଡ଼ି ହେଇଗଲାଣି। ଏ ନେଉଟା ହବରେ ଦେଖ, ନେଉଟା ନେଉଟା ନେଉଟା, ବାସ୍ ଆମର ହେଇ ଆସିଲାଣି। ହେଇଗଲାଣି ବୋଧେ ବାବୁ, କାଢ଼ୁନୁ ଖାଇବା। ଓ ମାଇ ଗଡ୍, बनकर रेडी हो गया। ଚଢ଼େଇମାନଙ୍କର ଝଗଡ଼ା ଚାଲିଲା ବଣରେ, ତାଙ୍କର ମଜା ଚାଲିଛି। ଆଉ ଚଢ଼େଇମାନଙ୍କର ଆଲୋଚନା ଚାଲିଛି କି କ'ଣ ସେମାନେ କରୁଛନ୍ତି ସବୁ ସେଠି, ତା ସେ ବଣ ଭିତରେ କାମୁଡ଼ା କାମୁଡ଼ି ହେଉଛନ୍ତି। ବହୁତ ପିଠା ବନେଇବାରେ ଲାଗିଛି ପୁରା ଜୋରସୋରରେ। ତ ମୁଁ ଏଇନା ଖାଇବି, ଭୋକ କଲାଣି। ଖରା ଖରାରେ ବସିକି ଖରାରେ ଚୁଲିର ମଜାଟା ଖରାରେ ନେଉଛି। ଶୀତ ଦିନେ ବହୁତ ତାର ଚୁଲି ମୁଣ୍ଡରେ ନିଆଁ ତାତିକି ନିଆଁ ଯଦି ବାଜୁଛି, ଖରାକୁ ଖରା ପାଉଛି, ଆଉ ରୋଷେଇକି ରୋଷେଇ ମଧ୍ୟ ଚାଲିଛି। ତିନି ପ୍ରକାର ଜିନିଷ ମିଳୁଛି, ସେଇଥିପାଇଁ କି ଡେରି କରିକି ବୋଉ କଲା କି ଖରା ଟିକେ ଆସିଲେ ବସିବି, ନିଆଁ ସେକେଇବି, ସବୁ କାମ ଚାଲିବ। ଖରା ଦିନେ ଚାମୁଡ଼ିଆ ଘର ଉପରେ ଚାମୁଡ଼ିଆ ଘର, ଏଇ ପଲା ପାଲା ଚାଲିବ। ହବ ନା।
ନନାଙ୍କୁ ଶୀତ ଛାଡ଼ୁନି ଏତେବେଳେ ହେଲାଣି, ଜ୍ୟାକେଟ୍ ହେଲାଣି। ନେଉଟା ଏଇ ବୋଉ ହେଲାଣି ବା। ନେଉଟା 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 ନେଉଟା। ଫାଇନାଲି ଆମର ହେଇଗଲା ଜଳିଖିଆ ସକାଳୁ ସକାଳୁ, ଅଟା ଚକୁଳି ରେଡ଼ି। ଚାଲନ୍ତୁ ଏବେ ଭୋଜନ କରିବା ଗରମ ଗରମ। ଦେଖନ୍ତୁ କେତେ ଜୋର ତାତିଛି, ବାମ୍ଫ ବାହାରୁଛି, ଲଙ୍କା ବିଞ୍ଚୁ ହିଁ ଦେଖାଯାଉଛି। ଲଙ୍କାଟା ପାଟିରେ ବାଜୁ ବାଜୁ ରାଗ, ପ୍ରବଳ ରାଗ ଅଛି ଲଙ୍କା ହେଲା। ବଢ଼ିଆ ଲାଗୁଛି। ଖାଇଦେବା ସକାଳୁ ଜଳଖିଆ ଗୁଡ଼ା।
2,000 years later.
ତ ଫାଇନାଲି ରାତି ହେଇଗଲାଣି, ସକାଳେ ଯାଇ ଖାନପିନ ହେଇଥିଲା। ତାପରେ ଆପଣମାନଙ୍କୁ ଦେଖିପାରିନି କାହିଁକିନା ମୁଁ ଘରେ ନଥିଲି ହେଲା। ତ ତେଣୁକରି ରାତି ହେଇଗଲାଣି, ଏଠି ରୋଷେଇବାସ କରୁଛି, ମୁଁ ଖାନାପିନ କରିବି। ଭଜା ଭାଜୁଛି, ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜୁଛି। ଦେଖନ୍ତୁ, ମୁଁ ସିଙ୍ଗିଲ୍ ଏକୁଟିଆ ଖାଇବି ନା। ତ ଦେଖନ୍ତୁ, ଭଜା ହେଇଗଲାଣି ମୋର, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ରେଡ଼ି। ଏଠି ମୋର ବାଇଗଣ, ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି। ତାକୁ ଟିକେ ଗୋଳେଇ ଦେବି ବଢ଼ିଆ ସେ। ତାୱା ଫ୍ରାଏ ଟିକେ କରିବା ଏଠି ଥୋଇକି ହେଲା, ଗୋଳେଇ ଦେବା ଭଲସେ। ତାକୁ ଟିକେ ପକେଇଦେବା ଆମେ ଟିକେ ସନଫ୍ଲାୱାର ଅଏଲ୍। ଓକେ, ଏଠି ବସିଗଲା ଆମର ଡାଲି। ମୁଁ ଏକୁଟିଆ ଖାନପିନ କରିବି। ଏଇଟା ଡାଲି ତାତିଗଲାଣି, ଆମେ ସବୁ ଏଇନା ନେବାକୁ ଏଠି ସବୁ ସାଇଜରେ ଆମେ ମଧ୍ୟ ଦେବା। ଟିକେ ଜଷ୍ଟ ଖାଲି ଉପରେ ଆଉ ଟିକେ ଟିକେ ଖାଲି ଅଏଲ୍ ମାରିଦେବା, ଠିକ୍ ଅଛି? ଲାଗିବନି ଆଉ ବଢ଼ିଆ ସେ ଭାଜି ହେଇଯିବ। ତାୱା ଫ୍ରାଏ, ବାଇଗଣ ତାୱା ଫ୍ରାଏ। ନେଉଟେଇ ଦେବା ଏଇଖିଣା, ବାସ୍ ଗୋଟି ଗୋଟି କରି ଭଲ ଲାଗି ନେଉଟେଇବା। ଆଉ ଆମର ଚାଲିଛି ଫ୍ରାଏ, ହେଇଗଲାଣି, କାଢ଼ିବା, କାଢ଼ିଦେବା ସବୁ ଯାକ। ହଉ, ମୋ ଖାନପିନ ଚାଲିଛି, ଭାଜି ଭୁଜିକି ମୁଁ ଖାଇସାରିଲିଣି। ଭଜା, ଭାତ, ବାଇଗଣ ଭଜା। ଲେମ୍ବୁ ପାଣି ସବୁ ଖାଇସାରିଲିଣି। ଖଟା ଖଟା ଲାଗୁଛି ବାଇଗଣ ମଡ଼େଇ ଖାଇଲା ବେଳକୁ।